ନମସ୍କାର ସମସ୍ତଙ୍କୁ ସୁସ୍ୱାଗତ। ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, CBT exam 2021-22, recruitment for the post of initial appoint teachers in government secondary school, total post 11,403। ଅତି ବଡ଼ ଧରଣର ନିଯୁକ୍ତି ସୁଯୋଗ। ଚାଲନ୍ତୁ ସଂକ୍ଷେପରେ ତଥ୍ୟ ସହିତ ସୂଚନା ଜାଣିବା। ଦେଖନ୍ତୁ, ଇଏ ହେଉଛି requirement for the post of initial appoint teachers in government secondary schools in the state of Odisha 2021-22। ଆମେ ସବିଶେଷ ତଥ୍ୟ ଆପଣମାନେ PDFରୁ ଆପଣ ବୁଝିନେବେ। ତେଣୁ ଆପଣ କେବଳ ସଂକ୍ଷେପ ସୂଚନା, କେବେ ତାରିଖ ଅଛି ଆପଣଙ୍କର ଆବେଦନ, କେବେ ଶେଷ ତାରିଖ, ଟୋଟାଲ୍ ପୋଷ୍ଟ କେତେ, ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ କେବେ ସମ୍ଭାବନା, ସେଇ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଆପଣ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ dseodisha.in ୱେବସାଇଟ୍କୁ ଯାଇକି ଆବେଦନ କରିବେ। ଅନଲାଇନ୍ରେ ରେଜିଷ୍ଟ୍ରେସନ୍ ଯେଉଁ ଡିଟେଲ୍ସ ଫଲୋ କରିବେ। ଆପଣଙ୍କର commencement of online registration on the website dseodisha.in, ଯାହାକି ଡେଡ଼ଲାଇନ୍ ରହିଛି 3/1/2022ରୁ। ଆପଣ 3/1/2022 ଦିବା 11 ଘଣ୍ଟା ପରଠାରୁ ଆପଣ ଆବେଦନ କରିପାରିବେ। ଆପଣଙ୍କର ଲାଷ୍ଟ ଡେଟ୍ ଅଛି, ଲାଷ୍ଟ ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ ଅଛି ଆପଣଙ୍କର 31/1/2022 ଅପ୍ ଟୁ 6 PM। ଆପଣ ମନେ ରଖନ୍ତୁ, ଆମେ ପୂର୍ବରୁ ସଦାସର୍ବଦା ଯେଉଁ ତାରିଖ ଥିଲା ରାତି 12 ଘଣ୍ଟା ପର୍ଯ୍ୟନ୍ତ ରହୁଥିଲା। ଏହା ଦେଖନ୍ତୁ, ଆପଣ କେବେ ବି ଖାମଖିଆଲି କରିବେ ନାହିଁ। 31/1/2022 ଅପ୍ ଟୁ 6 PM। 31/1/2022ରେ କେବଳ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ହିଁ ଚାଲୁ ରହିବ, ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଖୋଲା ରହିବ। କିନ୍ତୁ ବର୍ତ୍ତମାନ ଆମେ କ'ଣ ଭାବୁଥିଲେ, 31 ମାନେ 31 ରାତି 12ଟା ପର୍ଯ୍ୟନ୍ତ ରହୁଥିଲା। ତେଣୁ ସେମିତି ଭୁଲ କରିବେ ନାହିଁ। ଇଏ ନୋଟିଫିକେସନ୍ ଅନୁଯାୟୀ ଆପଣ ଆବେଦନ କରିବାକୁ ପଡ଼ିବ। ତେଣୁ 31/1/2022 ସୁଦ୍ଧା ଆପଣ ଆବେଦନ କରିବାକୁ ପଡ଼ିବ। ଏବଂ tentative schedule of online examination, ସମ୍ଭବତଃ ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ ଯେଉଁଟାକି CBT exam ଅଛି first week in March 22। ତେଣୁ ମାର୍ଚ୍ଚ 2022ରେ ଏକ୍ଜାମ୍ ହେବାର ସମ୍ଭାବନା ରହିଛି ଯେଉଁଟାକି। ଏବଂ ଭେକେନ୍ସି ପୋଜିସନ୍ ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଅଛି। ପୁଣି TGT arts ବାହାରିଛି 3308, TGT science PCM ମାନଙ୍କର ବାହାରିଛି 2370, CBZ ମାନଙ୍କର ରହିଛି 1544, ଯେଉଁଟାକି ହିନ୍ଦୀ ଟିଚର ସବୁଠାରୁ ସେ ମଧ୍ୟ ଏକ ବଡ଼ ଧରଣର ଭେକେନ୍ସି ବାହାରିଛି 1753, ସାଂସ୍କ୍ରିଟ ବି ସେହିପରି 1158, ତେଲୁଗୁ ଟିଚର ବି 22, ଯେଉଁଟାକି 22, ଫିଜିକାଲ ଏଜୁକେସନ୍ ଟିଚର ବି 1218। ତ ଏକ ବଡ଼ ଧରଣର ନିଯୁକ୍ତି, 6 ମାସ ଭିତରେ ହାଇସ୍କୁଲରେ ଦୁଇ ଦୁଇ ଥର ନିଯୁକ୍ତି, ପୁଣି ବଡ଼ ଧରଣର। ଏହା ଏକ ଐତିହାସିକ ଭେକେନ୍ସି ଭାବେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ସୃଷ୍ଟି କରିବ। ଏବଂ ଆମେ ଦେଖିବା ରିଜର୍ଭେସନ୍ ଭେକେନ୍ସି ବି ଆପଣ ଦେଖିପାରିବେ, ଯାହା ଆଜ୍ ପର୍ ଗାଇଡ଼ଲାଇନ୍ ଅନୁସାରେ ପୋଷ୍ଟିଂ ରହିବ। ଏଲିଜିବିଲିଟି କଣ୍ଡିସନରେ ଆମେ କିଛି ଆଲୋଚନା କରିଦେବା। A candidate must have 21 years age and must not be 32 years age 1/1/2021। ଆପଣଙ୍କର ବୟସ 1/1/2021 ସୁଦ୍ଧା 21 ବର୍ଷ ହୋଇଥିବାର ଅଛି, 32 ବର୍ଷରୁ ଅଧିକ ହୋଇନଥିବାର ଅଛି, ଯେଉଁଟାକି 32 years of age, not be above 32 years, 32 ବର୍ଷରୁ ଅଧିକ ହୋଇନଥିବ। ଏବଂ ଆପଣ ପୂର୍ବ ଭଳି SC ST ମାନଙ୍କର 5 years relaxation, person with disable 10 years ଏବଂ ଏକ୍ସ ମିଲିଟାରୀ ପର୍ସନ୍ ମାନଙ୍କର ଯେଉଁଟାକି ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଅନୁଯାୟୀ ଯାହା ରୁଲ୍ ଅଛି ତାହା କାର୍ଯ୍ୟକାରୀ ହେବ। ନେକ୍ସଟ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ଏବଂ ଏଠି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହୁଁଛୁ, ଯେଉଁମାନେ TGT କ୍ଷେତ୍ରରେ ଆବେଦନ କରୁଛନ୍ତି ଆଉଟ୍ ଅଫ୍ BEd। ବର୍ତ୍ତମାନ ଯେଉଁ 2021 ଫାର୍ଷ୍ଟ ରିକ୍ରୁଟମେଣ୍ଟ ଯେଉଁ CBT ବାହାରିଥିଲା ବା ଆମର କଣ୍ଟ୍ରାକ୍ଚୁଆଲ୍ ଇନିସିଆଲ୍ ଆପଏଣ୍ଟ ବାହାରିଥିଲା, ତ ସେଠାରେ ଦେଖନ୍ତୁ, ଆପଣଙ୍କର କଲେଜର ତଥ୍ୟ ଠିକ୍ ଥିବାର ଅଛି, ଆପଣଙ୍କର ଡକ୍ୟୁମେଣ୍ଟ ଠିକ୍ ଥିବାର ଅଛି। ନେକ୍ସଟ ଆସିଲା ଆପଣଙ୍କର ଇଏ ଥିଲା ଆପଣଙ୍କର TGT PCM, ଆପଣମାନେ ସବୁ ଜାଣିଛନ୍ତି। ଇଏ ଥିଲା ଆପଣଙ୍କର କ୍ୱାଲିଫିକେସନ୍। ଅଦର ଏଲିଜିବିଲିଟି କଣ୍ଡିସନ୍ସ, କେଉଁମାନେ ଆବେଦନ କରିପାରିବେ ତାହା ଆମେ ସଂକ୍ଷେପରେ ଆଲୋଚନା କରିବା। The candidate must be able to read and write Odia. He must have passed HSC examination, Board Secondary Education Odisha or equivalent examination, Odia as language subject, plus 2 higher secondary examination conducted by council. He or she must have passed Odisha Secondary School Teacher Eligibility Test in concerned category and subject. OSSTET ନିହାତି ଆବଶ୍ୟକ, ବାଧ୍ୟତାମୂଳକ ଅଟେ।
Provide that candidates who are appearing the OSSTET 2 second 2021 can also apply and appear the computer based test be conducted for this requirement, but they will have to up to date result OSSTET in the online application before shortlisting the candidates to be called for verification document. ଦେଖନ୍ତୁ, ଯେଉଁମାନେ OSSTET pass out ହେଇନାହାନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। କିନ୍ତୁ ଯେଉଁମାନେ OSSTET second ଆବେଦନ କରିଛନ୍ତି, ଆପିୟର କରିଛନ୍ତି, ସେଇମାନେ CBT ଯେଉଁଟାକି ଆବେଦନ କରିପାରିବେ। କିନ୍ତୁ ଆପଣଙ୍କର ଯଦି ସର୍ଟ ଲିଷ୍ଟରେ ଯେତେବେଳେ ମେରିଟ୍ ଲିଷ୍ଟରେ ଆସୁଛି, ତାହେଲେ ସେତେବେଳେ ଆପଣ OSSTET qualify କରିଥିବା ନିହାତି ଆବଶ୍ୟକ। ତ ଏଠି ଗୋଟିଏ ବାକ୍ୟରେ କହିବାକୁ ଗଲେ, ଆପଣ ଯଦି ଇନିସିଆଲ୍ ଆପଏଣ୍ଟମେଣ୍ଟ ନିଯୁକ୍ତି ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ OSSTET certificate ଥିବା ନିହାତି ଆବଶ୍ୟକ। ଇଏ ଥିଲା ଆପଣଙ୍କର ଏଲିଜିବିଲିଟି। ନେକ୍ସଟ ଆସିବ ଆପଣଙ୍କର, ଦେଖିବା, ଦେଖନ୍ତୁ, ଯେଉଁଟାକି ମୁଁ କହୁଥିଲି ଆଉଟ୍ ଅଫ୍ ଷ୍ଟେଟ୍ PDO ବିଷୟରେ। Candidates possessing academic training qualification from boards, university, institution out. ଦେଖନ୍ତୁ, ସ୍ପଷ୍ଟ ଭାବେ ଲେଖାଯାଇଛି, institution outside Odisha shall have produced the authenticated proof of equivalence from recognized university. ଆପଣଙ୍କର ଯେକୌଣସି ଓଡ଼ିଶାରେ ଏକ ୟୁନିଭର୍ସିଟିରୁ ଇକ୍ୱିଭାଲେଣ୍ଟ ଥିବାର ଅଛି। Affiliation of their institution to recognized institution, ସେଇ ଇନଷ୍ଟିଟ୍ୟୁସନର ଆଫିଲିଏସନ୍ ନିହାତି ଆବଶ୍ୟକ। And recognize such training course and institute by NCTE, failing shall not be considered eligible selection. NCTE certificate ଥିବାକୁ ପଡ଼ିବ, ଆଫିଲିଏସନ୍ ସାର୍ଟିଫିକେଟ୍ ଥିବାକୁ ପଡ଼ିବ। ଇଏ ଥିଲା ଆପଣଙ୍କର ଗାଇଡ଼ଲାଇନ୍, କ୍ରାଇଟେରିଆ। ଦେନ୍ ଆପଣ ଯଦି ଏମ୍ପ୍ଲୟି ଅଛନ୍ତି, ଚାକିରି କରୁଛନ୍ତି, ତାହେଲେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଯେଉଁଟାକି a person already in service of government shall be eligible requirement to the service is being within prescribed age limit and being otherwise eligible for the no objection certificate ଆପଣ ଦାଖଲ କରିବାକୁ ପଡ଼ିବ। ଆପଣ ଯେଉଁ ସମୟରେ ଭେରିଫିକେସନ୍ ହେବ, ଆପଣ ଆପ୍ଲାଏ କରିବା ସମୟରେ ଆବଶ୍ୟକ ନାହିଁ। ନେକ୍ସଟ ଆସିଲା ଫି। ଆପଣଙ୍କର all candidates shall have to pay ₹600 as processing fee. In case SC, ST and PWD, 400। ତ ଆପଣଙ୍କୁ କେବଳ ରିଲାକ୍ସେସନ୍ ରହିଛି SC, ST, PWD 200 ଟଙ୍କା। ଇଏ ଆସିଲା ନେକ୍ସଟ। ତାପରେ ପ୍ଲେସ୍ ଆଣ୍ଡ ଡେଟ୍ ଏକ୍ଜାମିନେସନ୍ ଆପଣଙ୍କ first week of March 2022ରେ ଆପଣଙ୍କର ଏକ୍ଜାମ୍ ହେବାର ସମ୍ଭାବନା ରହିଛି। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆବେଦନ ଡାଉନଲୋଡ଼୍ କରିବେ। ଏ ଥିଲା ଆପଣଙ୍କର ଟୋଟାଲ୍ ଗାଇଡ଼ଲାଇନ୍। ରେମୁନେରେସନ୍ ଆପଣ ଜାଣିଛନ୍ତି, ଯେଉଁମାନେ TGT arts, TGT science, PCM, TGT apply କରୁଛନ୍ତି, ସେମାନଙ୍କର ଅଛି 25,300। ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର, ତେଲୁଗୁ ଟିଚର ବି ଆପଣଙ୍କର 25,300। ଫିଜିକାଲ୍ ଏଜୁକେସନ୍ ଟିଚର, ଯେଉଁଟାକି PET ମାନଙ୍କର କେବଳ 15,000 ଏବଂ ସମସ୍ତଙ୍କର 25,300। ଏ ଥିଲା ଡିଷ୍ଟ୍ରିକ୍ଟ ଇଲେକ୍ସନ୍ କିପରି ହେବ ଆପଣ ଜାଣିଛନ୍ତି। ଏଙ୍ଗେଜମେଣ୍ଟ ଆଫ୍ଟର ସିଲେକ୍ସନ୍ କିପରି ହେବ ଜାଣିଛନ୍ତି। ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ଯଦି ଆପଣ ଚାହୁଁଛନ୍ତି, ଏଇ PDF copy ବି ପାଇପାରିବେ ଆପଣ ଗ୍ରୁପ୍ ମାଧ୍ୟମରେ। ଏବଂ certificate document to be produced for verification ସମୟରେ ଆପଣ ସାର୍ଟିଫିକେଟ୍ କରିବେ। Ink sign candidates full signature, ସମସ୍ତ ହାର୍ଡ଼ କପିର ଆପଣ ଫୁଲ୍ ସିଗ୍ନେଚର୍ କରିବେ ଇଙ୍କ ସାଇନ୍ରେ। Training as per different post, pass certificate NCTE recognized university. ଆପଣ OSSTET certificate ନିହାତି ଆବଶ୍ୟକ। ପରସେଣ୍ଟେଜ୍ ଅଫ୍ ମାର୍କସ୍, ଯେଉଁଟାକି ଆପଣଙ୍କର ଆଉଟସାଇଡ଼୍ ବିଟ୍ରେ, ସେଇଟା ବି ଆବଶ୍ୟକ। ନେକ୍ସଟ ଆସିଲା ଆପଣଙ୍କ caste certificate, disable certificate, discharge certificate, ex serviceman, identity card issue in favour director sports ଯଦି ଅଛି, ୱାନ୍ ସ୍ପାଉସ୍ ଲିଭିଂ, ଏହିପରି ଆପଣ ସାର୍ଟିଫିକେଟ୍ ଦାଖଲ କରିବାକୁ ପଡ଼ିବ। ଗ୍ରାଉଣ୍ଡ ଅଫ୍ ରିଜେକ୍ସନ୍, ଆପଣ ଯେକୌଣସି କ୍ଷେତ୍ରରେ ବି ରିଜେକ୍ଟ ହେଇପାରିବେ। ଦେଖନ୍ତୁ, ଇନକମ୍ପ୍ଲିଟ୍ ଅନଲାଇନ୍ ଆପ୍ଲିକେସନ୍ ରିଜେକ୍ଟ ହେଇପାରିବେ। ଆପଣ ଯଦି ପ୍ରୋସେସିଂ ଫି ଦେଇନାହାନ୍ତି, ରିଜେକ୍ଟ ହେଇପାରିବେ। ଡିକ୍ଲାରେସନ୍ not sign B reject ହେବେ। ରିକ୍ୱାର୍ଡ଼ ଏଜୁକେସନ୍ କ୍ୱାଲିଫିକେସନ୍ ବି ଆପଣ ସିଲେକ୍ସନ୍ ରିଜେକ୍ଟ ହେଇପାରିବେ। ଏହିପରି ଆପଣ ଯଦି ଅନୁପସ୍ଥିତ ରହୁଛନ୍ତି ଡେଟ୍ ଅନୁସାରେ, ସେ ବି ଆପଣଙ୍କର ରିଜେକ୍ଟ ହେଇପାରିବ। ଇଏ ଥିଲା ଆପଣଙ୍କର ଡିଟେଲ୍ସ ଗାଇଡ଼ଲାଇନ୍। ଆପଣ ଆପ୍ଲାଏ ଅନଲାଇନ୍ ମାଧ୍ୟମରେ କରିବେ। ଏବଂ ଦେଖନ୍ତୁ, ଇଏ ଡିଷ୍ଟ୍ରିକ୍ଟ ୱାଇଜ୍ ଇଲେକ୍ସନ୍, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଫିଲ୍ ଅଛି ଆପଣ ରିକ୍ୱାରମେଣ୍ଟ 2021-22। ଆପଣ କେଉଁ ଜିଲ୍ଲାରେ କେତେ ପୋଷ୍ଟ ଅଛି, ଆପଣ ତାହା ବି ଏଠାରୁ ଜାଣିପାରିବେ। ତେଣୁ ଡିଟେଲ୍ସ ରହିଛି। ଏଇ ଡିଟେଲ୍ସ କପି ପାଇବା ପାଇଁ ଆମ ସହିତ ଆମର ଟେଲିଗ୍ରାମ ଗ୍ରୁପରେ ଯୋଗଦାନ କରନ୍ତୁ, ଆପଣ ପାଇପାରିବେ। ଦେଖନ୍ତୁ, ଭ୍ୟାକେନ୍ସି ରିଜର୍ଭ ଫର୍ PWD ମାନଙ୍କ ପାଇଁ ବହୁତ TGT ଆର୍ଟ୍ସରେ ରହିଛି ଆପଣଙ୍କର 33, 33, ଆପଣଙ୍କର ଚାରିଟି କ୍ୟାଟେଗୋରୀ ପାଇଁ 33 ରହିଛି। ସେହିପରି ଆପଣଙ୍କ ସବୁ କ୍ଷେତ୍ରରେ ଆପଣଙ୍କ ଭ୍ୟାକେନ୍ସି ଅନୁସାରେ ଆପଣ ଆବେଦନ କରିପାରିବେ। ଇଏ ରହିଲା PWD କ୍ଷେତ୍ରରେ। ନେକ୍ସଟ ରହିଲା ଆପଣଙ୍କର ସ୍କିମ୍ ଅଫ୍ ସିଲାବସ୍। ସିଲାବସ୍ କିପରି ରହିଛି, ଆପଣ କେଉଁଥିରୁ କେତେ ମାର୍କ ଆସିବ, କେମିତି ଆସିବ, ତାହା ବି ଆପଣ ଦେଖିପାରିବେ। ତେଣୁ ଆମେ ଆଉ ଅଧିକ ସମୟ ନେଉନୁ। ଆପଣ ଏହି PDF ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଆମର ଟେଲିଗ୍ରାମ ଗ୍ରୁପରେ ଯୋଗଦାନ କରନ୍ତୁ, ଆମେ ଏହି PDFଟି ଆପଣଙ୍କୁ ପ୍ରଦାନ କରିଦେବୁ। ଧନ୍ୟବାଦ।